ମା ବିରଜାଙ୍କ ପ୍ରକଳ୍ପ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଦଳିବ ମାଙ୍କ ମନ୍ଦିର ଚେହେରା। ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ। ବିରଜା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଯେଉଁସବୁ ପ୍ରକଳ୍ପ ହାତକୁ ନିଆଯାଇଛି, ସେସବୁ କାମ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ସବୁ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସପ୍ତାହ ହେବ ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯାଜପୁରରେ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଲାଗି ରହିଛି। ଯାଜପୁରରେ ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ବୟାନବାଜି ଚାଲିଛି। ଏହାକୁ ଯାଜପୁର ବିଜେଡି ପ୍ରମୁଖ ପ୍ରସଙ୍ଗ କରିଥିବା ବେଳେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯବନିକା ଟାଣିଛନ୍ତି। ମା ବିରଜାଙ୍କ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମା ବିରଜା ପ୍ରକଳ୍ପକୁ ନେଇ ପ୍ରେସ୍ ବିବୃତ୍ତି ଜାରି କରିବା ପରେ ସେବାୟତ, ଶ୍ରଦ୍ଧାଳୁ ସମସ୍ତେ ଆନନ୍ଦିତ ହୋଇଛନ୍ତି।
ବିରଜା ପ୍ରସାଦ ପାଣି, ମା ବିରଜାଙ୍କ ଶ୍ରୀରଙ୍ଗଲାଗି ସେବାୟତ। ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ, ବିରଜା ହାଟକୁ ନେଇ ଯାଜପୁରରେ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା ଏବଂ ସେ ସମୟରେ ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ତାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରଜା ମନ୍ଦିର ପ୍ରକଳ୍ପ ସମୟ ସୀମା ମଧ୍ୟରେ ଶେଷ ହେବ। ଜିଲ୍ଲା ପ୍ରଶାସନ ସେ ଅନୁମତି ଦେଇଛନ୍ତି ସମୟ ସୀମା ମଧ୍ୟରେ ଶେଷ କରିବା ପାଇଁ ଏବଂ ଯଦି ଦରକାର ପଡ଼େ ନୂତନ ପ୍ରକଳ୍ପ କରିବା ପାଇଁ ସେ କହିଛନ୍ତି, ଯାହାକୁ ନେଇକି ଯାଜପୁରବାସୀମାନଙ୍କ ମଧ୍ୟ ଆନନ୍ଦ ଖେଳିଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଅପରପକ୍ଷେ ଯଦି ଦେଖିବା, ବିରଜା ହାଟ ଯେଉଁ ସର୍ବପୁରାତନ ବିରଜା ହାଟ ବିରଜା ମନ୍ଦିର ପାଖରେ ଥିଲା, 200 ବର୍ଷ ଉର୍ଦ୍ଧ୍ୱ। ତେବେ ସେ ବିରଜା ହାଟ ଗୋଟେ ସାମାଜିକ ଚଳିଚଳନ ସହିତ ସମ୍ପୃକ୍ତ ହେଇଥିଲା, ଯାଜପୁରବାସୀଙ୍କ ସହିତ ପରମ୍ପରା ସହିତ ସମ୍ପୃକ୍ତ ହେଇଥିଲା। କାହିଁକିନା ଗୋଟେ ସମୟ ଥିଲା ଯେଉଁଠି କିଛି ପାଉନଥିଲେ, ବିରଜା ହାଟରୁ ସମସ୍ତ ମନୁଷ୍ୟର ନିତ୍ୟ ବିହାର୍ଯ୍ୟ ସମସ୍ତେ ପାଉଥିଲେ। ତେଣୁ ବିରଜା ହାଟ ବି ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଯାହା ସରକାରୀ କଳ କହୁଛି ଯେ 2 ଏକର 27 ଡିସମିଲ ଗଲା ପରେ ପ୍ରାୟ ଆଉ 1 ଏକର ଅଛି ଯେଉଁ ଚାଷୀମାନେ ବସିବା ପାଇଁ। ଦରକାର ପଡ଼ିଲେ ଅନ୍ୟତ୍ର ଜାଗା ନେଇକି ବିରଜା ହାଟକୁ ବଢ଼ାଯିବ ବୋଲି ବି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ବି କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ ବନ୍ଦ ହେବ ନାହିଁ, ଏହା ଏକ ଗୁଜବ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବେ ଯେ ଏହାର ଯେଉଁ ନେଇକି ଚର୍ଚ୍ଚିତ, ସାରା ରାଜ୍ୟରେ ଚର୍ଚ୍ଚିତ ହେଇଥିଲା ବିରଜା ମନ୍ଦିର ପରିକ୍ରମା ହାଟକୁ ନେଇକି, ଆର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସମସ୍ତେ ଏବେ ଇତିମଧ୍ୟରେ ସମସ୍ତେ ରାଜ୍ୟ ସରକାରଙ୍କୁ ସ୍ୱାଗତ କରିଛନ୍ତି ତାଙ୍କ ପଦକ୍ଷେପକୁ। ଆଗାମୀ ଦିନ ଦେଖିବାକୁ ବାକି ରହିଲା, ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ସମୟ ସୀମା ମଧ୍ୟ ପରିକ୍ରମା ଶେଷ ହେବ ଏବଂ ନୂତନ ପ୍ରକଳ୍ପ, ତାହାକୁ ଯାଜପୁରରେ ଅନେଇ ରହିଛନ୍ତି କେମିତି ସମୟ ସମୟ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଏବଂ ନୂତନ ପ୍ରକଳ୍ପ କ'ଣ ଆସୁଛି।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ। ଦିନ ହେଇଗଲାଣି ବିରଜା ପ୍ରକଳ୍ପ ଏବଂ ହାଟ ଏଇ ସମସ୍ୟାକୁ ନେଇକି ଗୋଟେ ବିରାଟ ବଡ଼ ଝଡ଼, ଦଙ୍ଗା, ହଙ୍ଗାମା, ରାସ୍ତାରୋକ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ଚାଲିଛି। ତା ଭିତରେ ବିରଜା ହାଟକୁ ନେଇକି ମଧ୍ୟ ଗଣ୍ଡଗୋଳ ପ୍ରଭାବିତ ହେଉଛି। ତେଣୁକରି ଯୋଡ଼ି ହେଇକି ରହିଥିବାରୁ ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଉପୁଜୁଛି ଯେ ବିରଜା ହାଟ ନା ମନ୍ଦିର ନା ଆମେ ଗଲେ କିଛି ଅସୁବିଧାର ସମ୍ମୁଖୀନ ହେବୁ। ତେଣୁକରି ଯାତ୍ରୀମାନଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏ ବର୍ତ୍ତମାନର ଯେଉଁ ଲୋକମାନେ ଭାବୁଥିଲେ ଯେଉଁ ପ୍ରକଳ୍ପ ହବ କି ନାହିଁ କି କ'ଣ ଏଥିରେ ଅସୁବିଧା ଉପୁଜୁଛି, ତେଣୁ ବର୍ତ୍ତମାନ ସରକାର ଯିଏ ମୁଖ୍ୟମନ୍ତ୍ରୀ ଅଛି ସେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଲେ, ପ୍ରକଳ୍ପ ଜାଗାରେ ପ୍ରକଳ୍ପ ହିଁ ହେବ, ଆଉ ଯଦି ଆବଶ୍ୟକ ପଡ଼େ ନୂତନ ଜାଗା ଅଧିଗ୍ରହଣ କରି ସେଠାରେ ପ୍ରକଳ୍ପ କରାଯିବ। ଏଥିରେ ଦୁଇମତ ହେବାର କାହାରି ଆଉ ମନ ଭିତରେ ସନ୍ଦେହ ରହିବା ଉଚିତ ନୁହଁ। ମାଙ୍କ ବିକାଶରେ କୌଣସି ପ୍ରକାର ବାଧା ସୃଷ୍ଟି ହେବନି, ଯେହେତୁ ମାନେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଏକଥା କହିସାରିଛନ୍ତି, ଆ ଉପରେ ଆଉ ଅଧିକା ଟିପ୍ପଣୀ ଦେବାରେ କ'ଣ ଅଛି?
ଯାଜପୁର ବିରଜା କ୍ଷେତ୍ର କେବଳ ଓଡ଼ିଶାର ନୁହେଁ, ସାରା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। ଓଡ଼ିଶାର ଜନସାଧାରଣଙ୍କ ଧାର୍ମିକ ଆଧ୍ୟାତ୍ମିକ ଚେତନାରେ ଏହା ଏକ ପ୍ରମୁଖ ତୀର୍ଥକ୍ଷେତ୍ର। ମହାଭାରତ, ଆଦି ଶଙ୍କରାଚାର୍ଯ୍ୟଙ୍କ ଶକ୍ତିପୀଠ ସ୍ତବ ଏବଂ ବାମନ ପୁରାଣରେ ମଧ୍ୟ ମା ବିରଜାଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ନାଭିଗୟା ଭାବରେ ବିରଜା ପୀଠର ପ୍ରସିଦ୍ଧି ରହିଛି। ମା ବିରଜାଙ୍କ ପ୍ରତି ସାରା ଓଡ଼ିଶାର ଜନସାଧାରଣଙ୍କ ପ୍ରଗାଢ଼ ଭକ୍ତି ଓ ନିଷ୍ଠା ରହିଛି, ଯାହାକି ଏହି ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏଥିପାଇଁ ମଞ୍ଜୁରୀ କରାଯାଇଥିବା ପ୍ରକଳ୍ପଗୁଡ଼ିକ ଜାରି ରହିଛି।
ଲହରିକା ସାହୁ। ମାଙ୍କ ପାଖକୁ ତ ବହୁତ ବିଶ୍ୱାସ ରହିଛି। ମା ସବୁ କଥା ଶୁଣନ୍ତି। ଆମେ ଏଠୁ ବହୁତ ଥର ଆସୁ। ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି, ନାଟ ମଣ୍ଡପ, ଭୋଗ ମଣ୍ଡପ। ସରକାର ବି କାଲି ମାର ପ୍ରକଳ୍ପର ଉନ୍ନତିକରଣ ପାଇଁ ଘୋଷଣା କରିଛନ୍ତି। ସରକାର ଯଦି ମନ୍ଦିର ପ୍ରତି ଆହୁରି ଧ୍ୟାନ ଦିଅନ୍ତି, ଆହୁରି ବହୁତ ପର୍ଯ୍ୟଟକ ଖୁସିର ସହିତ ଏଠିକି ଆସିବେ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।